ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମେସିନ୍ ଖରାପ ହେଇଯିବା ଯୋଗୁରୁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ମୁଁ ଦେଇପାରୁନି, କାହିଁକିନା ମୋର ଡେଲି ରୁଟିନ୍ କାମ ତ ଆପଣମାନେ ଜାଣିଛନ୍ତି, ମୁଁ ପୋଷ୍ଟ କରିଛି। ତ ଆଉ ସିଲା ସିଲି କିଛି ପଡ଼ୁନି, ସେଥିପାଇଁ ମୋ ଝିଅର କିଛି ଏମିତି ମୁଁ ମାନେ ରେସିପି ବନେଇଲି, ଆପଣଙ୍କ ସେୟାର କରିନେଉଛି। ତ ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଦେଖେଇବି। ତ କାହିଁକିନା କାଲି ରାତି ପାଇଲେ ବାହୁଡ଼ା, ତ ମାନେ ଗୋଟେ ଦିନ ବାହୁଡ଼ା ଥିବ, ସେଥିପାଇଁ ଝିଅ ଛୋଟ ପିଲାମାନଙ୍କର ପ୍ରୋଗ୍ରାମ ହେଇଛି। ତ ମୋ ଝିଅ ବି ତାହିଁରେ ମିଶିଛି। ଆପଣମାନେ ଯେମିତି ଜାଣିଛନ୍ତି, ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁତକ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ କାଲି ନୃସିଂହ ମାନେ ନୃସିଂହ ଯାତ୍ରା ତ ଆପଣଙ୍କୁ ଯେମିତି ମୁଁ ଦେଖେଇଥିଲି, ପ୍ରଥମରେ ଗୁରୁଙ୍କୁ ମାନେ ସ୍ୱାଗତ ଜଣେ, ତାପରେ ତାବଲା ବଜାଅ, ଏମିତି କିଛି ମୁଁ ଆପଣଙ୍କୁ ଦେଖିଥିଲି। ତ ଆଜିର ଭିଡ଼ିଓରେ ମୁଁ ସେସବୁ ଆଉ ମାନେ ପୋଷ୍ଟ କରିନି, କାହିଁକିନା ଆପଣମାନେ ପ୍ରଥମେ ତ ଦେଖିଛନ୍ତି, ସେଥିପାଇଁ ମୁଁ ସେରାକୁ ଆଉ ପୋଷ୍ଟ କରିନି। ତ ଆଜି ଏ ପ୍ରୋଗ୍ରାମ ନା କିଛି ନୂଆ ଅଛି। ଆପଣଙ୍କୁ ଯଦି ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ମୋର ମାନେ ମୁଁ କିଛି ଯେଉଁ ସିଲାସିଲି କରିବାର ସବୁ ଯାହା କିଛି ହେଉଛି, ମୁଁ ଆପଣଙ୍କ ଦେଲେ ସେୟାର କରିଛି। ତ ଆଉ ବେଶୀ କଥା ହେଇକିରି ଆପଣମାନଙ୍କର ସମୟ ମୁଁ ୱେଷ୍ଟ କରିନି, କାହିଁକିନା ସମୟ ଆଜିକାଲି ହେଉଛି ବହୁତ ମୂଲ୍ୟବାନ ଜିନିଷ। ତ ଚାଲନ୍ତୁ, ମୁଁ ପ୍ରଥମରେ ଝିଅମାନେ ଆସିଛନ୍ତି, ଗୁରୁ ବନ୍ଦନା ଗାଇବେ, ତାପରେ ଯାଇକି ଡ୍ୟାନ୍ସ ହବ। ଛୋଟ କୁନି କୁନି ଝିଅମାନଙ୍କ ପାଇଁ ଗୋଟେ ନିହାତି ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ, ପ୍ରଥମରେ ଗୁରୁ ବନ୍ଦନା ଦେଖି ନିଅନ୍ତୁ, କାହିଁକିନା ଗୋଟେ ଗୋଟେ ଷ୍ଟେପ୍ ସିନା 15-20 ମିନିଟ୍ ହେଉଛି, ସେଥିପାଇଁ ମୁଁ ସର୍ଟକଟ୍ରେ ଯେତିକି ପାରିଛି ସେତିକି ଆପଣଙ୍କ ଥିଲେ ସେୟାର କରିଛି। ଗୁରୁ ବନ୍ଦନା ଆଗରେ ସବୁ କଳା ମାନେ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ନା, ସେମାନଙ୍କୁ କଳାକାର କୁହାଯାଏ ନା, ସେମାନେ ବସିଛନ୍ତି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମରେ ଗୁରୁ ବନ୍ଦନା ହବ, ତାପରେ ଛୋଟ କୁନି ଝିଅମାନେ କହିବେ ଝାଇଁରେ ଗୀତ। ତେବେ ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଛୋଟ ଛୋଟ କୁନି ଝିଅମାନଙ୍କ ପାଇଁ ନିହାତି ଗୋଟେ ଲାଇକ୍ ଦେବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଛୋଟ ପିଲାମାନର ଝାଇଁରେ ଗୀତ ଦେଖିକି ଆପଣଙ୍କୁ କେମିତି ଲାଗିଲା, ମତେ ତ ନିହାତି କମେଣ୍ଟରେ ନିଶ୍ଚୟ ଜଣା ପଡିବ। ତାପରେ ଝାଇଁରେ ସରିଲା ପରେ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ଆସିକି ଓଡ଼ିଶୀ କରିବେ। ତାପରେ ସିଙ୍ଗଲ ଝିଅଟି ଆସିକି ନୃତ୍ୟ କରିବେ। ତାପରେ ସେମାନଙ୍କର କେମିତି ଲାଗିଲା, ନିହାତି ମତେ କମେଣ୍ଟରେ ଜଣେଇବେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଲେ ସେୟାର କରୁଛି। ଯେତିକି ପାଉଛି ସେତିକି ସର୍ଟକଟ୍ କରି ଦେଖୁଛି। ଆଉ ମୋ ଝିଅର ନା ପ୍ରୋଗ୍ରାମ ଲାଷ୍ଟରେ ଅଛି, କାହିଁକିନା ସିଏ ଏବେ ଏବେ, ମୁଁ ଯେମିତି ପ୍ରଥମ ଭିଡ଼ିଓରେ କହିଥିଲି, ସିଏ ଏବେ ଏବେ ଏ କଳାକାରରେ ପ୍ରୋଗ୍ରାମ ମାନେ ଜଏନ୍ ହେଇଛି। ତ ଏବେ 4-5 ମାସ ହେଲା, କାହିଁକିନା ଯେଉଁମାନେ କରୁଛନ୍ତି ତାଙ୍କେ 3-4 ବର୍ଷ ହେଲାଣି କରୁଛନ୍ତି। ତ ସେଥିପାଇଁ ତାଙ୍କେ 3-4 ପ୍ରକାର ଡ୍ୟାନ୍ସ ଶିଖିଛନ୍ତି। ତ ଏବେ ମୋ ଝିଅ ଗୋଟେ ଡ୍ୟାନ୍ସ ପୁରା କ୍ଲିୟର ହେଇଗଲା, ଯେମିତି ସମ୍ବଲପୁରୀ। ତାପରେ କିଛି ନୂଆ ଷ୍ଟେପ୍ ଶିଖିବ। ତ ଝାଇଁରେ ସରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା? ଛୋଟ ଯୋଉ କୁନି ଝିଅଟି, ସବୁଠୁ କୁନି ଝିଅଟି ଆପଣମାନେ ଦେଖିଥିବେ ନିହାତିରେ, ସେଇ କୁନି ଝିଅ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଏବେ ଦେଖନ୍ତୁ ଓଡ଼ିଶୀ ଡ୍ୟାନ୍ସ। ଓଡ଼ିଶୀ ଡ୍ୟାନ୍ସ ପରେ ପୁଣି ଗୋଟେ ସିଙ୍ଗଲ ଝିଅଟି ଆସିବ, ସେମାନେ ସେଇ ଝିଅର ଡ୍ୟାନ୍ସ ଦେଖିବେ। ସେତିକି ଭିତରେ ମୁଁ ଆମର ଯୋଉ ପଡ଼ିଆରେ ହେଇଛି ନା, ସେଇଟା କଲେଜ ପଡ଼ିଆ, ଆମ କାର୍ଡ କଲେଜ ପଡ଼ିଆ ଅଛି। ଯେଉଁମାନେ ଆଖପାଖେ ଯେଉଁମାନେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ତ କାର୍ଡ କଲେଜ ପଡ଼ିଆରେ, ସେ ପଡ଼ିଆରେ ଭଗବାନ ଆମେ ତାଙ୍କ ଆଗ ପଟେ ଅଛୁ। ତ ମୁଁ ବୁଲିକିରି ଆପଣଙ୍କୁ ସବୁ କିଛି ଦେଖେଇ ନେଉଛି। ଭଗବାନର ଦର୍ଶନ ତ ମୁଁ ପ୍ରଥମରେ କରିଛି। ତ ମୁଁ କିଛି ଏମିତି ମଜାଦାର ଭିଡ଼ିଓ ଆଣିବି, ଆପଣଙ୍କୁ ସେୟାର କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା ମୋର ସବୁଠୁ ବଡ଼ କଥା। ଆପଣଙ୍କ ଛଡ଼ା ମୁଁ କିଛି ନୁହେଁ, କାହିଁକିନା ଆପଣ ଭଲ ପାଇବା ଦେଲେ ହିଁ ମୋତେ ବହୁତ ଭଲ ଲାଗେ, ଆଗକୁ ବଢ଼ିବାକୁ ଇଚ୍ଛା ହୁଏ। ତ ଚାଲନ୍ତୁ, ଦେଖନ୍ତୁ ଆମ ଗାଁ ଆଉ ଆମ ଓଡ଼ିଶୀ ଡ୍ୟାନ୍ସ ସବୁ କିଛି ଦେଖିନିଅନ୍ତୁ, କାହିଁକିନା ଏତିକିରେ ହିଁ ମୁଁ ଭିଡ଼ିଓକୁ ଏଣ୍ଡ କରିନେବି, କାହିଁକିନା ସର୍ଟକଟ୍ ଭିଡ଼ିଓ ବହୁତ ଲଙ୍ଗ ବି ହେଇଯିବ। ତା ସହିତ ଆହୁରି ଆଗକୁ ନା ବହୁତ ବହୁତ ପ୍ରୋଗ୍ରାମ ଅଛି। ଆପଣ ମୁଁ ଭିଡ଼ିଓ କରିଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇ। ଆଜିର ଏତିକି ଭିଡ଼ିଓରେ ବହୁତ ବହୁତ ଭିଡ଼ିଓ ବି ବଡ଼ ହେଇଯିବ। ସେଥିପାଇଁ ଆଜି ମୁଁ ଗାଁ ଆଉ ତିନି ଚାରିଟା ମୁଁ ଆପଣଙ୍କ ସେୟାର କରିନେଇଛି। ନେକ୍ସଟ ଭିଡ଼ିଓ ନା ମୁଁ 2ଟା 2 3ଟା ଏମିତି ପୁରା ଲଙ୍ଗ କରିକି ରଖିଛି। ତ ଏଇଟା ଯେମିତି ଝାଇଁରେ ଯେମିତି ଲଙ୍ଗ କରି ରଖିଥିଲି ନା ଗୀତଟା, ସେମିତି ହିଁ ମୁଁ 2 3ଟା ଆହୁରି ଲଙ୍ଗ କରି ରଖିଛି। ସେରାକ ପୋଷ୍ଟ କରି ଦେଖିଲାରୁ ଆଜି ଏତିକିରେ ସବୁ ହବନି। ସେଥିପାଇଁ ନେକ୍ସଟ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରି ରୁହନ୍ତୁ ଆଉ ମୋତେ ନିହାତି ଏମିତି ଭଲ ପାଇବା ଦିଅନ୍ତୁ। ଝାଇଁରେ ନା ମୁଁ ଯୋଉ କୁହନ୍ତି ନା, ଭିଡ଼ିଓ ବନେଇବାଟା ବହୁତ ସହଜ, ଦେଖିବାଟା ଯେତିକି ସହଜ ଲାଗୁଛି ନା, ଭିଡ଼ିଓ ବନେଇବାଟା ଏତେ ସହଜ ନୁହେଁ। କେମିତି କ'ଣ ଧରିକିରି ମୋ ମୋବାଇଲ ଆଗକୁ ବସିକିରି କେମିତି କ'ଣ ଧରିକି ମୋବାଇଲ ଆପଣ ଆଣିଥିଲେ ସେୟାର କରିବାକୁ ଚେଷ୍ଟା କରିଛି। ଆଉ ମୋର ଟିକେ ତକଲିଫ ବୁଝନ୍ତୁ। ଆଉ ଛୋଟ ପିଲାମାନର ମାନେ ଷ୍ଟେଜ ଉପରୁ ଯାଇକିରି ତାଙ୍କେ ଡ୍ୟାନ୍ସ କରିକିରି, ତାଙ୍କେ ଡର ଭୟ ଛାଡ଼ିକିରି ତାଙ୍କେ ଯୋଉ ଡ୍ୟାନ୍ସ କରୁଛନ୍ତି, ସେତିକି ବଡ଼ କଥା। ତ ଜୀବନ ଲାଇଫରେ ତ ଏମିତି କିଛି ତଳ ଉପର ଲାଗିଥାଏ, କି ହାର କି ଜିତେ, ସେମିତି କିଛି ନାହିଁ। ତ ବେଶୀ କଥା ହେବିନି। ତ ଆଜି ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରିବି। ତ ବାଏ ବାଏ।
ଗଲେ